ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଏସ୍ ଷ୍ଟଡି ସେଣ୍ଟରରେ। ଦେଖ, ତୁମମାନଙ୍କ ପାଇଁ ନେଇକି ଆସିଛି ମ୍ୟାଥମେଟିକ୍ସ ତୁମର ପାର୍ଟ 2 ର ତୁମର ଆମେ ବାହାର କରିବା ଆନ୍ସର୍ କି ମ୍ୟାଥମେଟିକ୍ସ ସେଟ୍ ଏ ଅଛି OAB ଏଣ୍ଟ୍ରାନ୍ସର। ତ ଯେଉଁ ଏହା ପୂର୍ବରୁ ମୁଁ ଅନ୍ୟ ପାର୍ଟ ଗୁଡ଼ିକ ଅପଲୋଡ଼ କରିଦେଇଛି, ତୁମମାନେ ଯାଇକି ଦେଖିପାର। ସେଟ୍ ଏର କ'ଣ ରହିଛି ଦେଖ, 14 ନମ୍ବର କୋଶ୍ଚିନ୍। ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ ହେବ, ଏହିଭଳି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ପାର୍ଥକ୍ୟ କେତେ? ତ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଯଦି ଆମେ ଏମିତି ଲେଖିବା, 1, 2, 3, 4, 5, ଏମିତି ହିଁ ଲେଖାଯାଇପାରିବ। ଏବଂ ସବୁଠାରୁ ବୃହତ୍ତମ ସଂଖ୍ୟା କେତେ ହେବ? 5, 6, 7, 8, 9, ଏଇଟା ହିଁ ହେବ ସବୁଠାରୁ ବୃହତ୍ତମ ସଂଖ୍ୟା। ଯଦି ୟାକୁ ଆମେ ମାଇନସ୍ କରିବା, ତାହେଲେ କେତେ ହେବ? 9ରୁ 5 ଗଲେ 4, 4, 4, 4, 4। ତ ରାଇଟ୍ ଆନ୍ସର୍ଟା କ'ଣ ବାହାରିଲା? ଅପସନ୍ ନମ୍ବର ସି, ମାନେ 5ଟି 4 ହେବ ରାଇଟ୍ ଆନ୍ସର୍। ଓକେ, ଦେନ୍ ଆସ 15 ନମ୍ବର କୋଶ୍ଚିନ୍। ନିମ୍ନୋକ୍ତ କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ ହେବ? ତ 28ର ଦେଖିବା ପିଲେ, 28 1 28, 7 4 28, 14, 14 ଦୁଣେ 28, ସବୁକୁ ଆଡ଼୍ କରିବା। 14, 14 ଆଉ 7, 7 7, 7 ଦୁଣେ 14, 7 3 21, 21 ଆଉ ଆମର 7 28 ହେଲା ପିଲେ। ଏଇଟା 28 ଆଉ ଏଇଟା ଗୋଟେ 28, ତ 28 ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, 15 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ଆସିଲା? 28 ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଆସ 16 ନମ୍ବର କୋଶ୍ଚିନ୍। ନିମ୍ନସ୍ଥ କେଉଁ ସଂଖ୍ୟାକୁ ତା'ର ଅଙ୍କ ଦ୍ୱାରା ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇପାରିବ ନାହିଁ? 1 minus 1 is equal to 0। ପିଲେ, 0 ଦ୍ୱାରା ଆମେ କେମିତି ଭାଗ କରିପାରିବା? ତ ଏଇଟା ହେବ 11। ଦେନ୍ ଆସ ପିଲେ ନେକ୍ସଟ କୋଶ୍ଚିନ୍କୁ, 17 ନମ୍ବର କୋଶ୍ଚିନ୍। ଦେଖ, ଏଇଟା ମୁଁ ପୂର୍ବରୁ ବି ତୁମମାନଙ୍କୁ କହିଛି, ବର୍ତ୍ତମାନ ଆଉ ଥରେ କହୁଛି। ଦେଖ, ସେ କ'ଣ କହିଛି? କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ? ମାନେ କେଉଁ ସଂଖ୍ୟାର, ମନେକର ସଂଖ୍ୟାଟି ହେଲା ଏକ୍ସ, ଏକ୍ସର ଏକ ତୃତୀୟାଂଶ is equal to କ'ଣ କହିଛି? ତାର ଅଧା ଠାରୁ 73 ଅଧିକ। ଏଟାକୁ ସଲ୍ଭ କର ପିଲେ। X by 3 is equal to x by 2 plus 73 ହେଲା। ଏଥିରେ ଲସାଗୁ ଯିବ ପିଲେ 2, ମାନେ ଏକ୍ସକୁ ଏକ୍ସ ପ୍ଲସ୍ 2 2 2, ମାନେ 2କୁ 2 ରହିଲା, ଇଣ୍ଟୁ 2 କରିବା, 2 3 6, 2 7 14, 146। ତ ଆମେ କେତେ ପାଇଲେ? X by 3 is equal to x plus 146 by 2। Cross multiply କର, 2 into x 2x is equal to 3x plus 438। ତାପରେ କ'ଣ x is equal to କେତେ ବାହାରିଲା? 438। ତ ଏହାର ରାଇଟ୍ ଆନ୍ସର୍ ହେବ କେତେ? 438 ହେବ ଏହାର ରାଇଟ୍ ଆନ୍ସର୍। 18 ନମ୍ବର କୋଶ୍ଚିନ୍ ସେମିତି ପଚାରିଲା, କେଉଁ ସଂଖ୍ୟାକୁ 7/9ର ଲବରୁ ବିୟୋଗ କଲେ ଓ ହର ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି 1/3 ସହ ସମାନ ହେବ? 7/9ରୁ ଆମେ ଲବରୁ ବିୟୋଗ କରିବା, ହରରେ ଯୋଗ କରିବା ଯେ ଆମର କେତେ ହେବ? 1/3। ସେମିତି ସେମ୍ ପ୍ରୋସିଜିଓର ମଲ୍ଟିପ୍ଲାଏ କରିବା, 7 3 21 minus 3x is equal to 9 plus x। ଦେଖ ପିଲେ, ମାଇନସ୍ 3x ଇଆଡ଼େ ଗଲେ କେତେ? 4x। 4x is equal to 21ରୁ 9 ଗଲେ କେତେ? 12। X is equal to 12 by 4 ସମାନ 4 ତିରିକି 12। ଆନ୍ସର୍ କେତେ ବାହାରିଲା ଆମର? 3 ବାହାରିଲା ଆନ୍ସର୍। ତାପରେ ପିଲେ, କେଉଁ ପ୍ରକାରର କୋଣ ପ୍ରତ୍ୟେକ ତ୍ରିଭୁଜର ଅତି କମରେ 2 ଗୋଟି ଥାଏ? ଦେଖ ପିଲେ, ଆମେ ଜାଣିଛେ କ'ଣ ସମକୋଣ 90 ଡିଗ୍ରୀ। ଯଦି 90 ଡିଗ୍ରୀ ଦୁଇଟା ରହିବ, 180 ଡିଗ୍ରୀ ହେଇଯିବ। ତିନୋଟି କୋଣର ପରିମାଣ 180 ଡିଗ୍ରୀ ଆମେ ଆଗରୁ ଜାଣିଛେ। ଯଦି ସ୍ଥୂଳ କୋଣ 90 ଡିଗ୍ରୀ ପ୍ଲସ୍, ଅବଭିୟସଲି 180 ଡିଗ୍ରୀକୁ କ୍ରସ୍ କରିଯିବ ଦୁଇଟା ରହିଲେ। ସୂକ୍ଷ୍ମ କୋଣ ଯଦି ରହୁଛି, ତାହେଲେ ସେଇଟା ରାଇଟ୍ ହେବ ଆନ୍ସର୍ଟି। ତ 19 ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେନ୍ ଆସ ପିଲେ ନେକ୍ସଟ କ୍ୱେଶ୍ଚିନ୍କୁ। ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତଚିତ୍ର ABCDର ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି? ABCD। ତ ଏଥିରେ ପିଲେ ଦେଖ, BC ଆଉ AD, option number ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ ପିଲେ, 21 ନମ୍ବର କ୍ୱେଶ୍ଚିନ୍। ତୁମ ଜ୍ୟାମିତି ବାକ୍ସରେ ଥିବା ସେଟ୍ ସ୍କୋୟାରର କୌଣସି ଦୁଇଟି ବାହୁ ସମାନ ନୁହେଁ, ତାହାର ବୃହତ୍ତମ ଓ କ୍ଷୁଦ୍ରତମ କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ହେବ ପିଲେ? ଦେଖ, ନିହାତି ଭାବରେ ଏଇଟା ଗୋଟେ 90 ଡିଗ୍ରୀ ହେଲା। 90 ଡିଗ୍ରୀ ପ୍ଲସ୍ କେତେ ଆମେ ଯଦି ଭାଗ କରିବା, ଏଇଟା 45 ନେଲେ, ଏଇଟା 45 ନେଲେ, କେତେ ହେଲା? 45 45, ଆମର 90 ପ୍ଲସ୍ 135। ଦେନ୍ ଆସ ପିଲେ, ଇଂରାଜୀ ବର୍ଣ୍ଣମାଳା ଅକ୍ଷରର ଏର କେତୋଟି ପ୍ରତିସମ ଅକ୍ଷ ଅଛି? ତ ପିଲେ, ଏଥିରେ ଯଦି ମୁଁ ଭାଗ କରିବି, ତାହେଲେ ମୁଁ କ'ଣ ଗୋଟେ ଅକ୍ଷ ପାଇପାରିବି। ଠିକ୍ ଅଛି ପିଲେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖିବା ଇଂଲିଶର ଆନ୍ସର୍ କି। ସେ ସମୟ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ କ୍ଲିକ୍ କର, ଯୋଡ଼େଇକି ରହ ଚ୍ୟାନେଲ୍ ସହିତ। ଠିକ୍ ଅଛି, ଧନ୍ୟବାଦ।